ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଏ ଭିଡ଼ିଓରେ ମୁଁ ମୋର ପ୍ୟାରେଣ୍ଟିଂ ଜର୍ଣ୍ଣି ସେୟାର କରିବି, ମାନେ କେମିତି ଜଣାପଡ଼ିଲା କି ସୋମକୁ ଅଟିଜମ୍ ହେଇଛି, ସେ ବିଷୟରେ ମୁଁ କହିବି। ହେଲା, ସୋମର ଅଟିଜମ୍ ଅଛି, ଏଇଟା ଆମେ ଜାଣିଲୁ ତାକୁ 2 ବର୍ଷ ହେଇଥିଲା ସେତେବେଳେ। ସୋ ଦେଖନ୍ତୁ, ମୁଁ ଭିଡ଼ିଓ ବନେଇବାର କାରଣ ହେଉଛି ଆପଣମାନେ ସତର୍କ ହୁଅନ୍ତୁ। ମୁଁ ଦେଖିଛି ଯେ ହିନ୍ଦୀରେ, ଇଂଲିଶରେ, ଏସବୁ ଚ୍ୟାନେଲରେ, ମାନେ ଏସବୁ ଲାଙ୍ଗୁଏଜରେ ବହୁତ ସାରା ଭିଡ଼ିଓ ଅଛି ଅଟିଜମ୍ର, କିନ୍ତୁ ଓଡ଼ିଆରେ ସେମିତି କିଛି ନାହିଁ। ସୋ ମୁଁ ଭାବିଲି ମୁଁ ଟିକେ ଭିଡ଼ିଓ ବନାଏ ଆ ଉପରେ। ତ ମୋର ବି ଟାଇମ୍ ବହୁତ କମ୍, ମୋତେ ଟାଇମ୍ ବହୁତ ମିଳେନି। ମୋ ଛୁଆ ଉପରେ ମୋତେ କାମ କରିବାକୁ ପଡ଼ୁଛି। ଯେମିତିକି ତାକୁ କହିଲି ଆପଣଙ୍କୁ ଯେ ତା'ର ଅଟିଜମ୍ ଅଛି, ସୋ ତାକୁ ଥେରାପି କରିବାକୁ ପଡ଼ୁଛି। ମୁଁ ଘରେ ତାକୁ କରାଏ। ସେ ଯେତେବେଳେ ମୁଁ ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳିଯାଏ, ମୁଁ ସେଇଥିରେ ସେଇ ଟାଇମ୍ରେ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯାଏ କି କ'ଣ କ'ଣ ମୁଁ କରୁଛି ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି ଆଗକୁ ବି, ଆଉ ମୋର ଜର୍ଣ୍ଣି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ସୋ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ନା ପୁରା ଭିଡ଼ିଓକୁ ପୁରା ଦେଖିବେ, ହେଲା, ତାହେଲେ ଆପଣମାନେ ବୁଝିବେ କ'ଣ କ'ଣ ଇସ୍ୟୁସ୍ ହେଉଛି ଛୋଟ ଛୁଆମାନଙ୍କୁ ଆଜିକାଲି ଦୁନିଆରେ, କ'ଣ ସବୁ ନୂଆ ନୂଆ ଆସୁଛି ଆଉ ଯେଉଁଟା ଆମମାନଙ୍କୁ ସାମ୍ନା କରିବାକୁ ପଡ଼ୁଛି। ସୋ ଆଗରୁ କ'ଣ ଥିଲା ନା, ସବୁ ଏତେ ହେଉନଥିଲା, ଏବେ ବହୁତ ସାରା ଆସୁଛି କ'ଣ କ'ଣ ସବୁ। ସେ ଫାଷ୍ଟ ଯେତେବେଳେ ମୁଁ ଜାଣିଲି କି ସୋମକୁ ଅଟିଜମ୍ ହେଇଛି, ତାକୁ 2 ବର୍ଷ ହେଇଥିଲା, ହେଲା, ମୁଁ ନେଇଥିଲି ତାକୁ କଟକ, ହେଲା, କଟକ ଯାଇଥିଲି। ସେଇଠି ଗୋଟେ ଡକ୍ଟରଙ୍କୁ ଦେଖାଇବାକୁ ଯାଇଥିଲି, ସେ ଡକ୍ଟର ନଥିଲେ, ତ ଆମେ କ'ଣ କଲୁ, ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଏମ୍ସ ଗଲୁ। ଏମ୍ସରେ ଗୋଟେ ପେଡ଼ିଆଟ୍ରିକ୍ ଡକ୍ଟରକୁ ଦେଖେଇଲି ସୋମକୁ। ସୋ ସେ ଡକ୍ଟର କହିଲେ କ'ଣ କି ନା ସୋମର ଅଟିଜମ୍ ଅଛି। ମୁଁ କହିଲି, ଅଟିଜମ୍ କ'ଣ, ଏଇଟା ଗୋଟେ କ'ଣ ହେଲା? କହିଲା ବେଳକୁ ସେ କହିଲେ, ସିଏ ଏମିତି ପ୍ରକାର ବୁଝେଇଲେ ଅଟିଜମ୍ କ'ଣ। ମୁଁ ତ ପୁରା ମାନେ ମୋ ଦିମାଗ ହିଁ ଘୁରିଗଲା ଯେ ନା ସେ ବୁଝିପାରିବନି କିଛି, ସେ ଜାଣିପାରିବନି କିଛି, ସେ କଥା କହିବନି, ଏମିତି ସବୁ କହିଲେ। ଅଟିଜମ୍ ହେଉଛି ଏଇଟା। ଦେଖିଲା ବେଳକୁ ମୁଁ କାହିଁକି ଯାଇଥିଲି ନା, ସୋମ 2 ବର୍ଷ ହେଇଗଲା କଥା କହିଲାନି, ହେଲା, ତ ସେଇଥିପାଇଁ ଆମେ ଗଲୁ ହସ୍ପିଟାଲ। ଦେଖିଲା ବେଳକୁ ସେ ଡକ୍ଟର ଏମିତି କହିଲେ। ତାପରେ ଆମେ ଆସିଲୁ ସେଇଠୁ। ମୁଁ କହିଲି, ତାପରେ ମୁଁ 2-4 ଦିନ ବହୁତ ବହୁତ ଟେନସନ୍ ହେଇଗଲି, କ'ଣ ହେଇଗଲା ମୋ ଛୁଆକୁ। ତାପରେ ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କଲି ଯେ କ'ଣ ହେଇଛି ଅଟିଜମ୍ କ'ଣ, ଏସବୁ ଟିକେ ଟିକେ ଜାଣିବାକୁ ପାଇଲି ଯେ ଅଟିଜମ୍ ମାନେ ହେଉଛି ଛୁଆମାନେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିବନି, ନିଜ କାମ ନିଜେ କରିପାରିବେନି, ଏସବୁ ପ୍ରୋବ୍ଲେମ୍ ରହିବ। ତାପରେ ଆଉଥରେ କିଛି କିଛି ଦିନ ପରେ ଆମେ ଫିର୍ ଆଉଥରେ କଟକ ଗଲୁ। କଟକରେ ଯେଉଁ ଡକ୍ଟରଙ୍କୁ ଦେଖାଇବାର ଥିଲା, ସୁନୀଲ ଅଗ୍ରୱାଲ ବୋଲି, ଆମେ ତାଙ୍କୁ ଦେଖେଇଲୁ। ତାପରେ ସିଏ ବି କହିଲେ, ହଁ, ଅଟିଜମ୍ ଅଛି, ଅଟିଜମ୍ ଅଛି, କିନ୍ତୁ ଟେନସନ୍ ନିଅନି ଆପଣ, ଥେରାପି, ଆର ଟ୍ରିଟମେଣ୍ଟ ହେଉଛି ଥେରାପି, କୌଣସି ପ୍ରକାର ମେଡ଼ିସିନରେ ଠିକ୍ ହେବନି, ଆପଣଙ୍କୁ ଥେରାପି କରିବାକୁ ପଡ଼ିବ। ସେ ଥେରାପି ସେଣ୍ଟରର ଗୋଟେ ଦେଲେ ଆଡ୍ରେସ୍, ସେଇଠୁ ଆମେ ଆସିଲୁ। ଆସିଲା ପରେ ଆମେ କ'ଣ କଲୁ, ଗଲୁ ଗୋଟେ ପ୍ରାଇଭେଟ୍ ସେଣ୍ଟର, ଯେଉଁ ପ୍ରାଇଭେଟ୍ ସେଣ୍ଟର ସେ ଆଡ୍ରେସ୍ ଦେଇଥିଲେ, ସେଇଠି ଗଲୁ। ସେଇଠି ଗଲା ପରେ ସିଏ ନା ଦିନକୁ 600 କହିଲେ ଚାର୍ଜ, ହେଲା। ଆମର ଏଇଠି ପାଖରେ ଅଛି OCC kit ବୋଲି। ଆମେ ସେଇଠି ଗଲା ପରେ ସେ ଏତେ 1 ଆୱାର ପାଇଁ 600। ମୁଁ କହିଲି, ଏତେ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ତ ମୁଁ କରିପାରିବିନି। ତାପରେ ସେ ହିଁ ବତେଇଦେଲେ, ସେ ସେଇଠିର ଥେରାପିଷ୍ଟ ହିଁ ବତେଇଦେଲେ କି ଆପଣ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟକୁ ନହେଲେ ପଳାନ୍ତୁ, ଗଭର୍ଣ୍ଣମେଣ୍ଟରେ DEIC centre ଅଛି, ଆପଣ ସେଇଠି କରାନ୍ତୁ, ଦେଖାନ୍ତୁ ନହେଲେ। କହିଲା ବେଳକୁ ଆମେ ଫିର୍ ଆଉଥରେ କ'ଣ କଲୁ, ସିଟି ହସ୍ପିଟାଲ ଗଲୁ, ହେଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଇଠି DEIC centre ଅଛି, ଆମେ ସେଇଠି ଦେଖେଇଲୁ, ସୋମକୁ ଆସେସମେଣ୍ଟ କରେଇଲୁ। ସେ କହିଲେ, ହଁ, ଅଟିଜମ୍ ଅଛି। କେଉଁ ଅଟିଜମ୍ର କେତେ ସାରା ଲେଭେଲ୍ ଅଛି, ବହୁତ ସାରା ଅଛି ଆର, ହେଲା। ସେ କିଛି କହିଲେନି, ସେ ଖାଲି ସେ ଆସେସମେଣ୍ଟରେ କ'ଣ ପଚାରିଲେ ନା, ସେ ଖାଇଲେ କ'ଣ ଏମିତି ପୋଛି ଦେଉଛି? ହଁ, ପୋଛି ଦେଉଛି, ସେଇଟା ତ କରୁଥିଲା। ବହୁତ ଡିଆଁ କୁଦା କରୁଛି? ହଁ, କରୁଛି। ଚୁପଚାପ ବସୁନି, ଜମା ବି ଶୁଣୁନି। ସୋ ଏସବୁ ପଚାରିଲା ପରେ ସେ ଯାହା ବି ପଚାରିଲେ ମୁଁ ହଁ ମାରିଦେଲି, କାହିଁକିନା ସେ ସବୁ ଥିଲା ସୋମ ପାଖରେ। ତାପରେ ଆମେ ସେ କହିଲେ, ହଉ ଠିକ୍ ଅଛି, ଆମେ ଗୋଟେ ଯାଆନ୍ତୁ ସେଇଠି, ଆଉ ଗୋଟେ ଜାଗାକୁ ଯାଆନ୍ତୁ, ମାନେ ଆଉ ଗୋଟେ ରୁମ୍ରେ ସ୍ପେଶାଲ୍ ଏଜୁକେଟର୍ ଥିଲେ, ତାଙ୍କ ପାଖକୁ।
ସିଏ ମୋତେ ବତେଇଲେ କି ଆପଣ ତାକୁ ମୋବାଇଲ୍ ଦେଉଛନ୍ତି, ସୋମ ଦେଖୁଥିଲା ମୋବାଇଲ୍। ହଁ, ଦେଖୁଛି ମୋବାଇଲ୍। ଆପଣ ତାକୁ ମୋବାଇଲ୍ ବନ୍ଦ କରନ୍ତୁ, ଟୋଟାଲି ଦେବେନି ତାକୁ। ଆପଣ ତା ସାଙ୍ଗେ ଇଣ୍ଟରାକ୍ଟ କରନ୍ତୁ, ଆପଣ ତାକୁ ଶିଖାନ୍ତୁ, ତାକୁ ଜଏଣ୍ଟ ଆଟେନସନ୍ ଆଣନ୍ତୁ, ଦିଅନ୍ତୁ, ଯେମିତିକି ସିଆଡ଼େ ଦେଖିବ, ଇଆଡ଼େ ଦେଖିବ, ଏସବୁ କରାନ୍ତୁ, କିନ୍ତୁ ମୋବାଇଲ୍ ଦିଅନ୍ତୁନି। ତାପରେ ମୁଁ ଭାବିଲି ଯେ ମୁଁ ମୋବାଇଲ୍ ହିଁ ଦେଉଥିଲି, ସେଇଥିପାଇଁ କି ସୋମକୁ ଅଟିଜମ୍ ହେଇଗଲା, ଏମିତି ଭାବିଲି। ତାପରେ ମୁଁ କହିଲି କ'ଣ କରିବି? ହଉ ଚାଲ, ଆମେ ଆଉ ଥରେ ସେଇ ଥେରାପି ସେଣ୍ଟର ଗଲି, ହେଲା। ମୁଁ ଥେରାପି ସେଣ୍ଟର ଯାଉଥିଲି, ତା'ର ଭିଡ଼ିଓ ବି ମୁଁ ସେ ଟାଇମ୍ରେ ଭିଡ଼ିଓ ବନଉଥିଲି। ସୋ ମୁଁ କେତେଟା ଭିଡ଼ିଓ ବନେଇଛି। ଯାଉଥିଲି, ସେଇଠି ଆକ୍ଟିଭିଟି କରାଉଥିଲି। କ'ଣ କଲି, ଗୋଟେ ପ୍ରାଇଭେଟ୍ ସେଣ୍ଟର ଗଲି, ହେଲା। ପ୍ରାଇଭେଟ୍ ସେଣ୍ଟରରେ 2-3 ମାସ ଥେରାପି କଲି। ଘରେ ବି କରେ, ସେଇଠି ବି କରେ। ତା'ର 2-3 ଥେରାପି କ'ଣ, ଏଇଟା ଲଙ୍ଗ୍ ଟାଇମ୍ ଜର୍ଣ୍ଣି, ଆକୁ ଗୋଟେ ଦିନରେ ଠିକ୍ ହେବନି। ବାକି କିଛିଟା ରେଜଲ୍ଟ ମିଳିଲା, ଆଉ କିଛିଟା ମାନେ ମୋତେ ଏତେ ବି ଇଏ ଲାଗିଲାନି। ମୋତେ ଖାଲି ଲାଗିଲା କି ଏଇଠି ବି ମୋର ଟାଇମ୍ ୱେଷ୍ଟ ହେଉଛି। ସୋ ମୁଁ କ'ଣ କଲି, ଟାଇମ୍ ୱେଷ୍ଟ ହେଉଛି, ତା ସାଙ୍ଗରେ ପଇସା ବି ଯାଉଛି। ଛୁଆ ତ ଏମିତି ନୁହେଁ ଯେ ଆଜି 2-3 ମାସରେ ଠିକ୍ ହେଇଯିବ। ତାପରେ ପଇସା ଏତେ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ମୁଁ କରିପାରିଲିନି, ସୋ ବନ୍ଦ କରିଦେଲି। ତାପରେ ଘରେ ତାକୁ ଥେରାପି କଲି। ଘରେ ହିଁ ମୁଁ ତାକୁ ରେଗୁଲାରଲି ଏବେ ଥେରାପି କରୁଛି। ଥେରାପି ସେଣ୍ଟର ଗଲେ ହେବ, କିନ୍ତୁ ମୁଁ ଯାଇପାରୁନି, କାହିଁକିନା ମୋର ଫିନାନ୍ସିଆଲ୍ ଅସୁବିଧା, ତ ସେଥିପାଇଁ ମୁଁ ଯାଇପାରୁନି। ସୋ ଏବେ ରିସେଣ୍ଟଲି ମୁଁ ଯାଇଥିଲି ସେଇ ସେଣ୍ଟରକୁ। ସେମାନେ ସୋମ ବହୁତ ହାଇପର, ଏବେ ବି ବହୁତ ହାଇପର ଅଛି, କାହିଁକିନା ତାକୁ ମାନେ ସେ ଡାଏଟ୍ରେ ଠିକ୍ ଅଛି, କିନ୍ତୁ କ'ଣ ଏଇଥିରେ ଅଟିଜମ୍ରେ ନା ବିରି ଆଉ ବିରି ଜିନିଷ ଦେଇପାରିବନି, ଅଟା ଜିନିଷ ଦେଇପାରିବନି, ଏସବୁ ବହୁତ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼େ। ସୋମକୁ ମିଠା ବିଲକୁଲ ଦେଉନି, କ୍ଷୀର ଜିନିଷ ବିଲକୁଲ ଦେଉନି, କିଛି ବି ଦେଉନି। ତଥାପି ସେ ବହୁତ ହାଇପର ହେଉଛି। ହାଇପର ମଝିରେ କାମ୍ ଡାଉନ୍ ହେଇଯାଇଥିଲା, ଟିକେ କମିଥିଲା। ଖରା ଦିନ ବହୁତ ଜୋରରେ ଖରା ହେଲା, ସେ ଟାଇମ୍ରେ ମୁଁ ତାକୁ ଟିକେ ଥେରାପି କମେଇ ଦେଲି। ଯେତେବେଳେ ସେ ଆଉ ଥରେ ହାଇପର ହେଲା, ବହୁତ ହାଇପର ହେଉଛି ଏବେ। ତା'ର ସେନ୍ସରି ଇସ୍ୟୁସ୍ ବି, ହାଇପର ହେଲେ ସେନ୍ସରି ଇସ୍ୟୁସ୍ ବଢ଼ିଯାଏ, ତ ସେନ୍ସରି ଇସ୍ୟୁସ୍ ବି ବଢ଼ିଯାଇଛି, ତା'ର ଅଡ଼ିଟରୀ ଇସ୍ୟୁ ଆସିଯାଇଛି। ଅଟିଜମ୍ରେ ବହୁତ ସାରା ଇସ୍ୟୁସ୍ ଥାଏ। ଇସ୍ୟୁସ୍ ମାନେ ଯେମିତି ଆଠଟା ଆମର ସେନ୍ସ ଥାଏ, ନୋଜ୍, ସ୍ମେଲ୍ ସେନ୍ସ, ଏଇଟା ହିୟରିଂ ସେନ୍ସ, ଆଉ ଆମର ଭିଜୁଆଲ୍ ସେନ୍ସ ହେଲା, ଏଇଟା ତିନିଟା ହେଇଗଲା। ଆଉ ଟଚ୍ ସେନ୍ସ, ଏମିତି କ'ଣ ଆଠଟା ସେନ୍ସ ଥାଏ। ଏଇଟାକୁ ଅଡ଼ିଟରୀ, ଭିଜୁଆଲ୍, ସ୍ମେଲ୍ ସେନ୍ସ, ଏସବୁ, ଟଚ୍ର ଏଇଟା ଗୋଟେ ସେନ୍ସ ହେଲା। ଏମିତି ସବୁ ହେଇକି ଭେଷ୍ଟିବୁଲାର ଗୋଟେ ଥାଏ, ହେଲା। ଏମିତି ସବୁ ହେଇକି ଆଠଟା ସେନ୍ସ ଥାଏ, ହେଲା। ମୁଁ ସେ ବିଷୟରେ ମୁଁ ଆଉ ଟିକେ କ୍ଲିଅର୍ କରିବି ଆଉ ଗୋଟେ ଭିଡ଼ିଓରେ। ସୋ ଏସବୁ ପ୍ରୋବ୍ଲେମ୍ ଅଛି। ସୋ ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଜର୍ଣ୍ଣି ସେୟାର କରିବି। ଦେଖନ୍ତୁ ମୋ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ମୁଁ ମୋ ଛୁଆ ସହିତ ଆପଣ ମୋ ଛୁଆକୁ ହେଲ୍ପ କରିବା ସହିତ ଆପଣମାନଙ୍କର ବି ଛୁଆକୁ ହେଲ୍ପ କରିପାରିବି। ମୁଁ ଆଗକୁ ଆଗକୁ ସୋମକୁ କ'ଣ କ'ଣ ଆକ୍ଟିଭିଟିସ୍ କରାଉଛି, ତା'ର ଭିଡ଼ିଓ ଆଣିବି। ସୋ ଏ ଭିଡ଼ିଓରେ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।